ଦେଖିଲେ ତ କିଭଳି କାନ୍ଦୁଛନ୍ତି ସରସ୍ଵତୀ। ଇଏ ହେଉଛନ୍ତି ନନ୍ଦ କିଶୋରଙ୍କ ସ୍ତ୍ରୀ। ନନ୍ଦ କିଶୋର ଆଜିକୁ 6 ଦିନ ହେବ କେଉଁଆଡ଼େ ନିଖୋଜ ଅଛନ୍ତି। ଏଣେ ଗୁଜବ ଉଠେଇ ଦେଇଛନ୍ତି ତାଙ୍କ ସ୍ୱାମୀଙ୍କୁ ସାପ ଗିଳି ଦେଇଛି। ଗୋଟିଏ ସ୍ତ୍ରୀକୁ ଏଭଳି ମିଛ କଥା କହି ଏମିତି ଭୂତେଇଛନ୍ତି ଯେ ସେ ମାନି ନେଇଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ସାପ ଗିଳି ଦେଇଛି। ଆଉ ଅନ୍ୟପଟେ ଗାଁ ଲୋକମାନେ ମଧ୍ୟ ସମାନ କଥା ବିଶ୍ୱାସ କରୁଛନ୍ତି। ଗୋଟିଏ ଗୁଜବ, ଗୋଟିଏ ମିଛ ଖବର କିଭଳି ଭାବେ ଜଣକ ମାନସିକ ଅବସ୍ଥାକୁ ତଳିତଳାନ୍ତ କରିଛି, ତାହା ଆପଣ ଦେଖନ୍ତୁ ଆଉ ନିଷ୍ପତ୍ତି ନିଅନ୍ତୁ। ବାସ୍ତବିକ ତାଙ୍କ ସ୍ୱାମୀ ଗଲେ କୁଆଡ଼େ? ତାଙ୍କ ସ୍ୱାମୀଙ୍କୁ ଖୋଜିବା ପାଇଁ ସମସ୍ତେ ଏବେ ଲାଗିଛନ୍ତି। ତାଙ୍କର ଗାଡ଼ି ଯେଉଁଠାରେ ପଡ଼ିଥିଲା, ତାଠାରୁ ଅନେକ ଦୂରରେ ସାପ ଥିଲା। ଅନେକ ଜଙ୍ଗଲରେ ଖୋଜାଖୋଜି ବି କଲେ, କାରଣ ଏକ ଜଙ୍ଗଲିଆ ରାସ୍ତା ଦେଇ ଆସୁଥିଲେ ନନ୍ଦକିଶୋର। ଆଉ ଏହାପରେ ଯଦି ଘଟଣାକୁ ସତ ବୋଲି ଲୋକ ଭାବୁଛନ୍ତି, ସ୍ନେକ୍ ହେଲ୍ପଲାଇନର ଏକ୍ସପର୍ଟ ଶୁଭେନ୍ଦୁ ମଧ୍ୟ ଆସିଥିଲେ। ଆଉ ସେ ମଧ୍ୟ କ'ଣ କହିଲେ ଦେଖନ୍ତୁ।
ଯେଉଁ ଜାଗାରେ ସାପଟି ସେମାନେ ଦେଖିଥିଲେ ବା ଆମ ଷ୍ଟାଫ୍ ମାନେ ଯେଉଁଠି ତାକୁ ଫଟୋ ବା ଭିଡ଼ିଓ ଉଠାଇଥିଲେ, ସେ ଭିଡ଼ିଓକୁ ଜାଗା ଦେଖନ୍ତୁ, କ'ଣ ଜିନିଷ ଦେଖାହେଉଛି ଏଠି। କ୍ଲିଅର୍ କଟ୍ ଦେଖନ୍ତୁ, ଗୋଟେ ଘୋଷଡ଼ା ଦାଗ ପଡ଼ିଛି ଏଠି, ଏଠି ଝାଡ଼ା ପଡ଼ିଛି। ଏଠି ମଧ୍ୟ ସାପର ଝାଡ଼ା କେତେବେଳେ କଠିନ ହେଇପାରେ, ଏମିତି ଧଳା ଧଳା ଲିକ୍ୱିଡ଼ ମିଶିକି ହେଇଥାଏ, ଏଇଟା ମିଶିକି ମଧ୍ୟ ହେଇଥାଏ ତ ସେଇଟା କ୍ଲିଅର୍ କଟ୍। ଏଇଟା ହେଉଛି ସାପର ଝାଡ଼ା। ଏଇଟା ଆମେ ଅନେକ ଥର ଦେଖିଛୁ। ଏଇଟା ଏଠି ମଧ୍ୟ ତା ଜାଗାରେ, ଏଇ ଜାଗାରେ ସାପ ସେମାନେ ଦେଖିଥିଲେ। ତେଣୁ ଏଥିରେ କିଛି ସନ୍ଦେହ କାରଣ ନାହିଁ, ସାପ ଥିଲା। କିନ୍ତୁ ଏଇ ଯେଉଁ ଜାଗାଟା, ଏଇ ଜାଗାଟା କିନ୍ତୁ ପ୍ରକୃତରେ ଯେଉଁ ଦୁର୍ଘଟଣା ସ୍ଥଳଠାରୁ ଅନେକ ଦୂର, ଅନେକ ଦୂର, ଅସମ୍ଭବ। ଦେଖନ୍ତୁ, ଆମେ ଆମ ସାଙ୍ଗରେ ଅଛନ୍ତି ମାନେ 15 ବର୍ଷରୁ ନେଇକି 50 ବର୍ଷ ପର୍ଯ୍ୟନ୍ତ ଆମେ ଲୋକ ଅଛୁ ସମସ୍ତେ। ଆଉ ସମସ୍ତେ ଉଣା ଅଧିକ ସମସ୍ତେ ହାଲିଆ ହେଇକି ଅଛୁ। ସମସ୍ତେ ଏତେ ବାଟ ଚଲାଣୁ, ସମସ୍ତେ ମାନେ ହାଲିଆ ହେଇଗଲୁଣି, ସମସ୍ତଙ୍କର ଆକ୍ରାନ୍ତ ମାନେ ଝାଡ଼ା ବାହାରି ସାରିଲାଣି। କିନ୍ତୁ ଯଦି ସେ ଯେଉଁ ବୟସ୍କ ଲୋକଟି ଜଣକ ମାନେ ନିରୁଦ୍ଦିଷ୍ଟ ଅଛନ୍ତି, ହଜିଯାଇଛନ୍ତି, ଆମେ ତ କହିପାରିବାନି କିଏ ମାରିଲା, କ'ଣ କଲା। ଦୁର୍ଘଟଣା ଯେଉଁ ଜାଗାରେ ହେଇଥିଲା, ଆମେ ସେ ଗାଡ଼ିର ଭିଡ଼ିଓ ଦେଖିଲେ, ସେ ଜାଗାରେ ସ୍ପଟ୍ରେ ପତ୍ର ପାଇଲେ, ପତ୍ରରେ ପେଟ୍ରୋଲ ପଡ଼ିଛି ଏବଂ ପୋଡ଼ିଯାଇଛି କିନ୍ତୁ ସାଇଲେନ୍ସର ବାଜିକି, ଗରମ ବାଜିକି। ତାପରେ ଆମେ ଚାଲି ଚାଲି ଯେଉଁଠି ଅଜଗର ଥିଲା ସେ ଜାଗାରେ ଦେଖିଲୁ, ଅଜଗର ସାପଟେ ଶୋଇଥିଲା, ତାର ଚିହ୍ନ ମିଳିଲା, ପ୍ରମାଣ ମିଳିଲା, ତାର ଝାଡ଼ା ଏଠି ପଡ଼ିଛି। ତାପରେ ଆମର ଟିମ୍ ମଧ୍ୟ ଏଇ ପାଖାପାଖି ଖୋଜୁଛନ୍ତି ବନ ନେଇକି। ତଥାପି ଆମେ ତାଙ୍କୁ ମନା କରିଛୁ, ସେ ଅଜଗରକୁ ଧରିବା ଆଦୌ ଆବଶ୍ୟକ ନାହିଁ, କାରଣ ଏଇଟା ହେଉଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ଏଠି ବିନା ପରମିସନରେ କୌଣସି ଲୋକ ଆସିବା କଥା ନୁହଁ। ଯେ ଗତକାଲି ଠାରୁ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ଏବଂ ଅଜଗର ସାପଟି କୁହାହେଉଛି ଯେ ଲୋକକୁ ଗିଳି ଦେଇଛି ବୋଲି, ସେ ଘଟଣାର ସତ୍ୟାସତ୍ୟ କେତେ ପରଖିବା ପାଇଁକି ମାନେ ବନ ବିଭାଗ, ମାନେ ଏଠି ଡମପଡ଼ା ରେଞ୍ଜର କର୍ମଚାରୀମାନେ ଏବଂ ସ୍ନେକ୍ ହେଲ୍ପଲାଇନ୍ର ଗୋଟେ ମିଳିତ ଟିମ୍ ପୁରା ମାନେ ଗ୍ରାଉଣ୍ଡ ଜିରୋକୁ ଆସିଛି, ମାନେ ତାର ତଦନ୍ତ କରିବା ପାଇଁକି କ'ଣ ପ୍ରକୃତ ସତ କି ମିଛ। ପ୍ରକୃତରେ କ'ଣ ହେଇଛି ଘଟଣା, ସେଦିନ ସେ ବାବୁ ଜଣକ ସେମିତି ଆସିଛନ୍ତି। କେଉଁ ଗାଡ଼ିରେ ଆସିଥିଲେ? ଏକ୍ସିଲେଣ୍ଟ, ଛୋଟ ଗାଡ଼ି ଗୋଟେ, ମାନେ ମୋପେଡ଼ ଟାଇପ୍ର ଗାଡ଼ି। ସେ ଆସିଲା ପରେ ହୁଏତ ଠିକ୍ ବୋଧେ ବ୍ରେକ୍ ମାରି ପାରୁନାହାନ୍ତି ବା ଗୋଡ଼ି ଫୋଡ଼ି ପଡ଼ିଛି। ସେ କ'ଣ କରିଛନ୍ତି ନା ଏଇ ଭିତରକୁ ସିଧା ପଳେଇଛି। ସେ ବାବୁ ଜଣକ ବ୍ରେକ୍ ଫେଲିକି ଏବଂ ଯାଇକି ସେ ଜାଗାରେ ପଡ଼ିଥିଲେ। ଭାଇ, କେଉଁଠି ପଡ଼ିଥିଲେ ଆମେ ଦେଖେଇଦେବ ଆସିଲ, କେଉଁଠି ଏକ୍ଜାକ୍ଟଲି ପଡ଼ିଥିଲେ? ଅଂଶୁମାନ, ତମେ ଫଟୋ ଉଠୁଥ ଆମର ଏଇଠି। ଆଚ୍ଛା, ଦେଖନ୍ତୁ, ଏଇଠି ପେଟ୍ରୋଲ ମାନେ ଚିହ୍ନ ବି ଅଛି। ଦେଖିବା ଆସନ୍ତୁ, ଏଇଠି ଏଇ ଗଛ ଯେଉଁ ଭାଙ୍ଗି ପଡ଼େ, ପେଟ୍ରୋଲ ବାସ୍ନା ମଧ୍ୟ ହେଉଛି। ଏଇ ଜାଗାରେ ପୁରା ଏଠି ପେଟ୍ରୋଲ ପଡ଼ିଛି। ଏବଂ ଏଇ ଯେଉଁ ପତ୍ର, କେଉଁ ଗଛ ଏଇଟା ଭାଇ?
କଙ୍ଗଡ଼ା। କଙ୍ଗଡ଼ା ଗଛ ପତ୍ର।
କଙ୍ଗଡ଼ା ଗଛ। ଏଇ ଗଛ ସେ ଯେଉଁ ଲୁନା ମୋପେଡ଼ ଖସି ଆସିଛି, ମୋପେଡ଼ ଖସି ଆସି ପଡ଼ିଛନ୍ତି। ପଡ଼ିଲା ପରେ ଏଠି ପୁରା ପ୍ରମାଣ କହୁଛି, ଏଇ ଯେଉଁ ଗନ୍ଧ ପୁରା ପେଟ୍ରୋଲ ବାସ୍ନା, ଯିଏ ବି ଶୁଙ୍ଘିବ ପେଟ୍ରୋଲ ବାସ୍ନା। ଆମେ ତାକୁ ନେବୁ ମଧ୍ୟ ଏ ପତ୍ରଟିକୁ। ତାପରେ ଏଠି ପଡ଼ିଛି, ସାଇଲେନ୍ସର ବାଜିକି କିଛି ଏଠି ପତ୍ର ମଧ୍ୟ ପଡ଼ିଯାଇଛି। ତାହେଲେ ଗାଡ଼ି ଏଠି ପଡ଼ିଥିଲା। ସେ ବାବୁ ଜଣକ ଯିଏ ବୃଦ୍ଧ ମଉସା ଯିଏ ନିଖୋଜ ଅଛନ୍ତି, ସେ କୌଣସି କାରଣବଶତଃ ଗଡ଼ି ପଡ଼ିଛନ୍ତି ଏବଂ ସିଏ ଏତେ ବାଟ ଗାଡ଼ି ସାଙ୍ଗେ ଆସିଛନ୍ତି, ସେ ବାଟରେ କେଉଁଠି ପଡ଼ିଯାଇଥିବେ ଉପରୁ ନାଇଁ କି ଉପରେ ପଡ଼ିତେ ଗାଡ଼ିଟା ତାଙ୍କର ଏଇଠୁ କିନ୍ତୁ ଉଦ୍ଧାର କରାଯାଇଥିଲା। ତାମାନେ ଆକ୍ସିଡେଣ୍ଟର ସ୍ଥଳ ହେଉଛି ସେଇଠି, ଏ ଜାଗାରେ ଗାଡ଼ି ସେ ଏଇଠି ବା ଏଇ ପାଖାପାଖି ସେ ହିଁ କେଉଁଠି ଥିଲେ।
ଦେଖିଲେ ତ, ସମସ୍ତେ କହୁଛନ୍ତି ଯେ ସାପ ପେଟରେ ତାଙ୍କ ସ୍ୱାମୀ ନାହିଁ। ଅର୍ଥାତ୍ ଏଠି ନିଶ୍ଚିନ୍ତ କରିଦେବାକୁ ବସିଛନ୍ତି ଯେ ତାଙ୍କ ସ୍ୱାମୀ ମରିଯାଇଛନ୍ତି। କାହିଁକି ନା ସାପ ପେଟରେ ଏତେ ସମୟ ଧରି ରହିଲେ କେହି ବି ଜୀବିତ ଅବସ୍ଥାରେ ରହିବେ ନାହିଁ। ଆଉ ଏସବୁ କରି ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି କିଛି ଗଣମାଧ୍ୟମ। ତେବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ମୂଲ୍ୟବୋଧ? କାହିଁକି ଏଭଳି କରାଯାଉଛି? ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସ୍ନେକ୍ ହେଲ୍ପଲାଇନ୍ ଅଭିଜ୍ଞ ଅଧିକାରୀ ଶୁଭେନ୍ଦୁ ମଲ୍ଲିକ ସାପ ପେଟରେ ମଣିଷ ନାହିଁ ବୋଲି କ୍ଲିନଚିଟ୍ ଦେଇସାରିଛନ୍ତି, ତେବେ ବି ଏଇ ଗୋଟିଏ କଥାକୁ ବାରମ୍ବାର ବାରମ୍ବାର ଲୋକଙ୍କୁ କୁହାଯାଉଛି ତାକି ଲୋକ ବିଶ୍ୱାସ କରନ୍ତୁ।
ତେବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ନନ୍ଦ କିଶୋର? ନନ୍ଦ କିଶୋର ସେଇ ରାସ୍ତାରେ କାହିଁକି ଆସୁଥିଲେ ଏବଂ ଏହାପରେ ଯଦି ତାଙ୍କ ମୋବାଇଲ ରହିଛି, ତେବେ ଏହା କେଉଁଠି ରହିଛି? ଆଉ ନନ୍ଦ କିଶୋରଙ୍କର ଫୁଟପ୍ରିଣ୍ଟ ଅର୍ଥାତ୍ ପାଦ ଚିହ୍ନ ରହିଛି କି? କେଉଁଆଡ଼େ ନନ୍ଦ କିଶୋର ଗଲେ? କାହିଁକି ଏଭଳି ନିର୍ଜନ ରାସ୍ତାରେ ଗାଡ଼ିଟି ପଡ଼ିଗଲା? ଏନେଇ ଅନେକ କିଛି ପ୍ରଶ୍ନ ରହିଛି। ତେବେ ଏହାର ଦିଗ ନିଶ୍ଚିତ ତ ସାମ୍ନାକୁ ଆସିବାର ଆବଶ୍ୟକ, କିନ୍ତୁ ଗୋଟିଏ କାହାଣୀ ରଚି ଏହାକୁ ଏଭଳି ରୂପ ଦେବା, ତାହା ସେତିକି ହିଁ ଦଣ୍ଡନୀୟ ଯେତିକି ନନ୍ଦ କିଶୋରଙ୍କର ନିରୁଦ୍ଦିଷ୍ଟ ହୋଇଯିବା। ତେବେ ଆଶା କରାଯାଉଛି ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବେ, ନନ୍ଦକିଶୋରଙ୍କୁ ଖୋଜିବା ପାଇଁ ଟିମ୍ ଗଠନ କରିବେ, କାରଣ ନନ୍ଦକିଶୋରଙ୍କ ଜୀବନ ସେତିକି ମୂଲ୍ୟବାନ ଯେତିକି ଗୋଟିଏ ବଡ଼ ଅଫିସର, ଅଧିକାରୀ ବା ମନ୍ତ୍ରୀର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।